ମୁଁ 10 ବର୍ଷ ଥିଲି when ମୁଇଁ ମୋର ଜୁନିୟର ଓପନ୍ ୱାଟର ଲାଇସେନ୍ସ ମୋତେ ମିଳିଗଲା। 15 ବର୍ଷରେ ମୁଇଁ ମୋ ଫୁଲ୍ ଆଡଭାନ୍ସଡ ଓପନ୍ ୱାଟର ଅଛି। 5 ବର୍ଷ ଜର୍ଣ୍ଣିଟା ମୁଁ ବହୁତ ଶିଖିଗଲି ଡାଇଭିଂ ସାଙ୍ଗରେ। ସ୍କୁବା ଡାଇଭିଂ ମୋର ପାଇଁ ଏବେ ଗୋଟେ ହବି ଅଛି, ଇଚ୍ଛା ଅଛି ଆହୁରି ଓସନ୍ କନଜରଭେସନ୍ ଏଫର୍ଟସ୍ ପାର୍ଟିସିପେଟ୍ କରିବା ପାଇଁ। ସମ୍ବଲପୁରରେ ବହୁତ ଡାଇଭିଂ ଅଛି ହୀରାକୁଦ ଡ୍ୟାମ୍ ପାଖରେ। ମୁଁ ଡାଇଭିଂ ଷ୍ଟାର୍ଟ କଲି ମାଛ ପାଇଁ ଦେଖିବା ପାଇଁ ଆଉ ସାର୍କସ୍ ଦେଖିବା ପାଇଁ।
ନମସ୍କାର, ଆମର ଇ ସ୍ୱତନ୍ତ୍ର ଉପସ୍ଥାପନାକେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ଛୋଟ ଛୁଆମାନେ ଯେତେବେଳେ ବଡ଼ ହେସନ୍, ଆମେ ଭାବସୁଁ ତାକୁ ଡାକ୍ତର କର୍ମା, ଇଞ୍ଜିନିୟର କର୍ମା, କିନ୍ତୁ ଆଜି ଆମର ସାଙ୍ଗେ ଯିଏ ଗେଷ୍ଟ ଅଛନ୍, ସେ କିଛି ନୂଆ ରେକର୍ଡ କରିଛନ୍, ଯେନ୍ ରେକର୍ଡଟା ତାଙ୍କର ଛଡ଼ା ଓଡ଼ିଶାର କେହି ଆର୍ ନାଇଁ କରି। ମାତ୍ର 15 ବଛରେ 50 ଡାଇଭ, ମାଲଦ୍ୱୀପ ହଉ, ଦୁବାଇର ଭିନ୍ନ ଭିନ୍ନ ଜାଗା ହଉ, ଆର୍ କେତନି ଜାଗାରେ ସେ ସ୍କୁବା ଡାଇଭିଂ କରି ଇହାଦେ ଚର୍ଚ୍ଚାନେ। ଆମର ସାଙ୍ଗେ ଅଛନ୍ ତିସ୍ୟା ପାଣିଗ୍ରାହୀ। ଚାଲୁନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ତିସ୍ୟା, ପହଲା ତ ୱେଲକମ୍, ନମସ୍କାର, କେନ୍ତା ଅଛନ୍?
ମୁଁ ଭଲ ଅଛି, thank you.
ତିସ୍ୟା, 10 ଇୟର୍ସରୁ ଆପଣ ଷ୍ଟାର୍ଟ କଲେ, ଏବେ ରେକର୍ଡ କରିସାରିଛନ୍। ତ ଆପଣ ଯେତେବେଳେ ଡାଇଭ୍ କରସନ୍, ଭିତରକେ ଯାଇସନ୍, ତାର ଏକ୍ସପିରିଏନ୍ସ କେନ୍ତି, କେତେ ଚ୍ୟାଲେଞ୍ଜ ଥାଇସି?
ତ ମୁଁ 10 ବର୍ଷ ଥିଲି when ମୁଇଁ ମୋର ଜୁନିୟର ଓପନ୍ ୱାଟର ଲାଇସେନ୍ସ ମୋତେ ମିଳିଗଲା। ଆଉ ମୁଇଁ ସେତେବେଳେ ମୁଇଁ ସବୁ ଇଜି ଡାଇଭ୍ ସାଇଟ୍ସ କରିଥିଲି ଆଉ ସାଲୋ ଡାଇଭ୍ସ ମୁଁ ଡାଇଭ୍ କରିଥିଲି। ବଟ୍ ଏବେ when I was 12, ମୁଇଁ ସବୁ ଆହୁରି ଚ୍ୟାଲେଞ୍ଜିଂ ଡାଇଭ୍ ସାଇଟ୍ସ ମୁଁ ଡାଇଭ୍ କରିଥିଲି ମଲଡିଭ୍ସରେ, ବହୁତ କରେଣ୍ଟ ସାଙ୍ଗରେ ଆଉ ରିଫ୍ ହୁକ୍ ସାଙ୍ଗରେ ଆଉ ଆହୁରି କମ୍ପ୍ଲିକେଟେଡ୍ ଡାଇଭିଂ ଇକ୍ୱିପମେଣ୍ଟ ସାଙ୍ଗରେ। ଆଉ ଏବେ 15 ବର୍ଷରେ ମୁଇଁ ମୋ ଫୁଲ୍ ଆଡଭାନ୍ସଡ ଓପନ୍ ୱାଟର ଅଛି ଆଉ ମୁଁ 100 ଫୁଟକୁ ଡାଇଭ୍ କରିପାରିବି ଆଉ ଇଛେନ୍ ବହୁତ ଡିଫିକଲ୍ଟ ଡାଇଭ୍ ସାଇଟ୍ସ ମୁଁ ହ୍ୟାଣ୍ଡେଲ୍ କରିପାରିବି କରେଣ୍ଟ ସାଙ୍ଗରେ ଆଉ ଇକ୍ୱିପମେଣ୍ଟ ସାଙ୍ଗରେ। ସୋ ଇ 5 ବର୍ଷ ଜର୍ଣ୍ଣିଟା ମୁଁ ବହୁତ ଶିଖିଗଲି ଡାଇଭିଂ ସାଙ୍ଗରେ।
ଡାଇଭିଂ କଲା ଭିତରେ କାଣା କାଣା ଦେଖବା ଲାଗି ପଡ଼୍ସି ଯେ ମୁଇଁ ନୂଆ କରି ଡାଇଭିଂ ଶିଖୁଛେଁ ବା କରୁଛେଁ, ମୁଇଁ କେନ୍ତି କି ଯିମି, କେନ୍ତି ମେଣ୍ଟାଲି ନିଜକେ ପ୍ରିପେୟାର କରମି?
ଡାଇଭିଂ ଷ୍ଟାର୍ଟ କରିବା ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସ୍ୱିମିଂ କରିବା ପାଇଁ। ଆଉ when you do open water, eligible ହେବା ପାଇଁ open water license ପାଇଁ you need to be able to float for 10 minutes pool ରେ, deep end of the pool, ଆଉ 200 meters ପାଇଁ swim, non-stop swimming। ଆଉ if you can complete it, ତାପରେ you are eligible to do open water. So ସେଇଟା most important.
Okay.
Swimming.
ଆପଣ ତ କହିଲେ ସୁଇମିଂ ପ୍ରିପେୟାର, ମେଣ୍ଟାଲି ଫିଜିକାଲି ବି ପ୍ରିପେୟାର କରୁଛନ୍। ଯେତେବେଳେ ଆପଣ ଫାଷ୍ଟ ଡାଇଭ୍ କରିଥିଲେ ଆଉ ଆଜ୍ ଆପଣ 50th ଡାଇଭ୍ କରିଛନ୍, ଫାଷ୍ଟ ଡାଇଭ୍ର ଏକ୍ସପିରିଏନ୍ସ କେମିତି ଥିଲା ଆର୍ ଆଜି ଯେତେବେଳେ 50 ଡାଇଭ୍ କମ୍ପ୍ଲିଟ୍ କଲେ, ତାର ଏକ୍ସପିରିଏନ୍ସ କେମିତି ରହିଛି?
ମୋର ଫର୍ଷ୍ଟ ଡାଇଭ୍ ଫୁଜେରାରେ ଥିଲା ଆଉ ଭିଜିବିଲିଟି ଠିକ୍ ଠାକ୍ ଥିଲା, ମେବି 7 ମିଟର୍ସ ଥିଲା ଆଉ ବେଶୀ କିଛି ମାଛ ନାହିଁ ଥିଲା, କାହିଁକି ଫୁଜେରା ଅଛି, ବଟ୍ କମ୍ ସିଜ୍ ଆଉ ଛୋଟ ଛୋଟ ମାଛ ଥିଲା ଆଉ ଗୋଟେ ଦୁଇଟା ଟର୍ଟଲ୍ସ ବି ଥିଲା। ତ ଫର୍ଷ୍ଟ ଡାଇଭ୍ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବଟ୍ ଇଚେନ୍ ମୋର 50th ଡାଇଭ୍ରେ ଆମେ କଣ୍ଡୁମା ଥିଲା ମାଲଦୀଭ୍ସରେ ଡାଇଭ୍ କଲୁ। ଆଉ ସେ ଡାଇଭ୍ ସାଇଟ୍ ଫେମସ୍ ଅଛି ଷ୍ଟ୍ରଙ୍ଗ କରେଣ୍ଟସ୍ ପାଇଁ, ବଟ୍ ବହୁତ ସାର୍କସ୍ ଦେଖିବା ପାଇଁ ଆଉ ଇଗଲ୍ ରେଜ୍ ଦେଖିବା ପାଇଁ ଫେମସ୍ ଅଛି। ଇ ଡାଇଭ୍ରେ, 50th ଡାଇଭ୍ରେ ଆମେ ବହୁତ ସାର୍କସ୍ ଦେଖିଲୁ, ବହୁତ ଇଗଲ୍ ରେଜ୍ ଦେଖିଲୁ, ବଟ୍ ବହୁତ କରେଣ୍ଟ ଥିଲା ବି। ଆଉ ଆମେ ଆଉ ସ୍ପେଶାଲ ଇକ୍ୱିପମେଣ୍ଟ ୟୁଜ୍ କରିଲୁ, ରିଫ୍ ହୁକ୍ସ। ସେଇଟା it hooks you onto the reef so you don't get dragged away by the current. ତ ହଁ, ବହୁତ ଡିଫରେନ୍ସ ଥିଲା ମୋର ଫର୍ଷ୍ଟ ଡାଇଭ୍ରୁ ଆଉ ମୋର ଇ 50th ଡାଇଭ୍ରେ। ଆଉ 50th ଡାଇଭ୍ରେ ମୁଁ 100 ଫିଟ୍କୁ ଡାଇଭ୍ କରିଥିଲି ବି, ଆଉ ମୋର ଫର୍ଷ୍ଟ ଡାଇଭ୍ରେ ମୁଁ ଖାଲି 12 ମିଟର୍ସ ଡାଇଭ୍ କରିଥିଲି। ତ ବହୁତ ଡିଫରେନ୍ସ ଅଛି ମୁଁ ଷ୍ଟାର୍ଟିଂ ପଏଣ୍ଟରୁ ଠୁ ଏବେ।
ଏ ଡାଇଭ୍ରେ, ଇ ଯେନ୍ ଡାଇଭ୍ଟା ଆପଣ କରୁଛନ୍, ଆପଣ କାହାକୁ ଇନ୍ସପିରେସନ୍ ଭାବିଛନ୍, କାହାକୁ ଚେଷ୍ଟା କରିଛନ୍ ଯେ ନାଇଁ, ମୁଇଁ ତାଙ୍କ ଲେଖେନ୍ ଡାଇଭ୍ କରମି? ଆପଣ ଭାବିଛନ୍ କାଇଁ ଯେ ମୁଁ ଏଟାକେ ଗୋଟେ କ୍ୟାରିୟର କରମି ବା ଏଟା ମୋର ଯେମିତି ବର୍ତ୍ତମାନ ଚାଲିଛେ ଗୋଟେ ହିସାବରେ ହିଁ ଚାଲିଥାଉ, ଆଗକେ ଅଲଗା କିଛି ଭବିଷ୍ୟତରେ କରବାର ଅଛି?
ସ୍କୁବା ଡାଇଭିଂ ମୋର ପାଇଁ ଏବେ ଗୋଟେ ହବି ଅଛି। ଡାଇଭିଂ ସାଙ୍ଗରେ ମୋର ଇଚ୍ଛା ଅଛି ଆହୁରି ଓସନ୍ କନଜରଭେସନ୍ ଏଫର୍ଟସ୍ ପାର୍ଟିସିପେଟ୍ କରିବା ପାଇଁ, କାହିଁକି ଆଜି ବହୁତ ଇସ୍ୟୁଜ୍ ଅଛି ଆନିମଲ୍ସ ସାଙ୍ଗରେ, ପଲ୍ୟୁସନ୍ ସାଙ୍ଗରେ, କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ। ଆଉ ମୋର ଇଚ୍ଛା ଅଛି ସ୍କୁବା ଡାଇଭିଂ ସାଙ୍ଗରେ ମୁଁ ଆହୁରି ଆୱେରନେସ୍ ରେଜ୍ କରିପାରିବି ଇ ଟପିକ୍ ଠୁ। ଆଉ ଅଲସୋ ମୋର ଏନ୍ଜୟମେଣ୍ଟ ପାଇଁ ମୋର ବାପା ସାଙ୍ଗରେ ଆହୁରି ଡାଇଭ୍ସ କରିବା ପାଇଁ ଆଉ ମୋର ମାଷ୍ଟର ସ୍କୁବା ଡାଇଭର।
ଟାର୍ଗେଟ କେତେ ରଖିଛନ୍ ଯେ ମତେ କେତେ ଜଲ୍ଦି କେତେ କରା? କାହିଁକିନା 15 ବର୍ଷରେ ଆପଣ 50 ଡାଇଭ୍ କରିସାରିଲେନ, ଆଗକୁ କେତେ ଚ୍ୟାଲେଞ୍ଜ ରଖିଛନ୍ ଯେ ମୁଁ କେତେ ଡାଇଭ୍ ମୋର କ୍ୟାରିୟରରେ କରବି?
ମୋର ଇଚ୍ଛା ଅଛି ଆହୁରି ଡାଇଭ୍ସ କରିବି, ବଟ୍ ଏବେ ମୋର ପାଠ ଅଛି, ମୁଁ ଟିକେ ବିଜି ହେଇଛି। ବଟ୍ ମୋର ଇଚ୍ଛା ଅଛି ଫ୍ୟୁଚରରେ ମୁଁ ଆହୁରି ଡାଇଭ୍ସ କରିବି, ଆହୁରି ଡାଇଭ୍ ସାଇଟ୍ସ, ଆହୁରି କଣ୍ଟ୍ରିଜରେ ଡାଇଭିଂ ଏକ୍ସପ୍ଲୋର କରିବି ମୋର ବାପା ସାଙ୍ଗରେ ଆଉ ଆହୁରି ଫେଲୋ ଡାଇଭର ସାଙ୍ଗରେ। ହଁ, ସୋ।
ନାଇଁ, ଗୋଟେ ଜିନିଷ କେମିତି ଫିଲ୍ ହେସି ଯେ ସବୁଠୁ ୟଙ୍ଗ, ସବୁଠୁ କମ୍ ଏଜ୍ରେ 50 ଡାଇଭ୍ କରିବା ଆଉ ଗୋଟେ ଚ୍ୟାଲେଞ୍ଜର ସହିତ? କାହିଁକିନା ଆମେ ଦେଖିଛେ ଯେ ଓଡ଼ିଶାର କେହି ଆଜି ତକ୍ ଏତ୍କି କମ୍ ବର୍ଷରେ ଏତ୍କି ଡାଇଭ୍ ନାଇଁ କରି। ତ ଏଇଟା ଗୋଟେ ନିଜର ଲାଗି ଗର୍ବର କଥା ଯେ ଆମର ସମ୍ବଲପୁର ମାଟିର ଝିଅ ଆପଣ ଏଇ ଡାଇଭ୍ କରିଛନ୍।
ବହୁତ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ମୁଇଁ ଗୋଟେ ଇନ୍ସପିରେସନ୍ ହେଇପାରିବି ୟଙ୍ଗର ଛୁଆମାନେ ପାଇଁ। ଆଉ ମୋର ଇଚ୍ଛା ଅଛି ଆହୁରି ଛୋଟ ଛୁଆ ମୋର ଷ୍ଟେପ୍ସରେ ଫଲୋ କରିବା ଆଉ ଆହୁରି ଡାଇଭ୍ ଆଉ ମୋର ଲଭ୍ ସ୍କୁବା ଡାଇଭିଂ ପାଇଁ ସ୍ପ୍ରେଡ୍ ହେବା ଆଉ ମୋର ଲଭ୍ ଆକ୍ୱାଟିକ୍ ଲାଇଫ୍ ଆଉ ମାଛ ପାଇଁ ଆଉ ସାର୍କସ୍ ପାଇଁ ଆଉ ଆନିମଲ୍ସ ପାଇଁ ଅଲସୋ ସ୍ପ୍ରେଡ୍ ହେଇପାରିବା।
ତିସ୍ୟା କାଣା କାଣା ପସନ୍ଦ କରସନ୍, ତାଙ୍କର ହବି କାଣା ସବୁ?
ମୁଁ ସ୍କୁବା ଡାଇଭିଂ ଛାଡ଼େ ମୁଁ ବ୍ୟାଲେ କରସି, ମୁଁ ଗିଟାର ଖେଲସି ଆଉ ହଁ।
ଆଗକୁ କାଣା, ମାନେ ଆପଣ ତ କହିଲେ ଆପଣ ଟିକେ ପାଠରେ ବିଜି ହେଇଯାଇଛନ୍।
ହଁ।
ଭବିଷ୍ୟତରେ କାଣା କରବାର ଇଚ୍ଛା ଅଛି ଆଉ ଯେନ୍ ହବି ଆଉ ପାଠ ତାକେ ବାଲାନ୍ସ କରି କେମିତି କରି କାମ କରୁଛନ୍?
ମୁଁ ବାଲାନ୍ସ ପାଇଁ ମୋର ବ୍ରେକ୍ସ, ମୋର ସ୍କୁଲ ବ୍ରେକ୍ସରେ, ମୋର ସମର ବ୍ରେକ୍ସରେ ଆଉ ମୋର ୱିଣ୍ଟର ବ୍ରେକ୍ସରେ ମୁଇଁ ସବୁବେଳେ ମୋର ବାପାକୁ ପଚାରସି, ଆମେ କେନ ଯିବୁ ସ୍କୁବା ଡାଇଭିଂ ପାଇଁ, ମାଲଡିଭ୍ସକେ ଯିବୁ କି ସେସେଲ୍ସକେ ଯିବୁ। ଆଉ ମୁଁ ସବୁ ମୋର ବାଲାନ୍ସ ଅଛି, ମୋର ବ୍ରେକ୍ରେ ସ୍କୁବା ଡାଇଭିଂ, ମୋର ସ୍କୁଲ ୱାର୍କ, ମୋର ସ୍କୁଲ ୱାର୍କ। ତ ସେମିତି ମୁଁ ମିକ୍ସ କରସି ଫନ୍ ଆଉ ୱାର୍କ।
ୱାର୍କ। ତ ସମ୍ବଲପୁରରେ ଆପଣଙ୍କର ବର୍ନ ହେଲା, ଆପଣ ଦୁବାଇରେ ବର୍ତ୍ତମାନ ରହୁଛନ୍। ତ ସମ୍ବଲପୁର ଭଲ ଲାଗ୍ସି କି ଦୁବାଇ ଭଲ ଲାଗ୍ସି?
ମତେ ବହୁତ ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି। ତ ସମ୍ବଲପୁରର କେନ୍ ଜିନିଷ ଆପଣଙ୍କୁ ଭଲ ଲାଗ୍ସି ଆଉ ଦୁବାଇର କେନ୍ କେନ୍ ଜିନିଷ ଭଲ ଲାଗ୍ସି?
ସମ୍ବଲପୁର ମୋର ପାଖରେ ବହୁତ ମେମୋରିଜ ଅଛି। ମୋର ଗ୍ରାଣ୍ଡମା, ମୋର ମାମା, ମୋର ସମ୍ବଲପୁର ମାମା और ମୋର ବାବା, ବହୁତ ମେମୋରିଜ ଅଛି। ଆଉ ବହୁତ ଫ୍ୟାମିଲି ଅଛି ମୋର, ଡକ୍ଟର ମାମା, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଆଉ ଡକ୍ଟର ଆଉ ସୁଭାଷ ବାବା। ତ ସବୁ ଏମାନେ ବହୁତ କ୍ଲୋଜ୍, ମୁଇଁ ସେମାନ ସାଙ୍ଗରେ ବହୁତ କ୍ଲୋଜ୍ ଅଛି ଆଉ ସମ୍ବଲପୁର ବହୁତ ଭଲ ଲାଗ୍ସି।
ଆଉ ଗୋଟେ କଥା ଜାଣବାର୍ ଲାଗି ଚାହେଁସି, Gen Z generation, social media, Insta, Facebook, WhatsApp, chatting, ବହୁତ ଜିନିଷ ଅଛେ। ଆପଣ ସେ ଭିତରେ ଅଛନ୍ କି ସୋସିଆଲ ମିଡିଆରୁ ପୁରା ଦୂରରେ?
ନାଇଁ, ମତେ ସୋସିଆଲ ମିଡିଆ ଆଲାଉଡ୍ ନୁହେଁ।
ଓକେ, ଯଦି ଆଲାଉଡ୍ ହେଇଥିତା, ଯଦି ସୋସିଆଲ ମିଡିଆ, ଆପଣଙ୍କର ହିସାବରେ ସୋସିଆଲ ମିଡିଆଟା କେତେ ଭଲ୍, କେତେ ଖରାପ?
ସୋସିଆଲ ମିଡିଆ ବହୁତ ଭଲ ଅଛି ଆୱେରନେସ୍ ପାଇଁ। ଫର ଏକ୍ଜାମ୍ପଲ୍, ମୁଁ if I had a social media account, ମୁଁ ସବୁବେଳେ ocean conservation efforts ମୁଁ ପୋଷ୍ଟ କରିବି। ଆଉ ମୁଁ ଦୁବାଇରେ ମୁଁ ଅଲସୋ ମୁଁ ଗୋଟେ ଆସୋସିଏସନ୍ର ପାର୍ଟ ଅଛି, ଏମିରେଟ୍ସ ଡାଇଭିଂ ଆସୋସିଏସନ୍। ଆଉ ଇ ଆସୋସିଏସନ୍ ସାଙ୍ଗରେ ଆମେ କ୍ଲିନଅପ୍ସ କରୁ, ଓସନ୍ର କ୍ଲିନଅପ୍ସ କରୁ ଆଉ ବିଚ୍ କ୍ଲିନଅପ୍ସ କରୁ। ଆଉ ସେମାନେ ବହୁତ ପୋଷ୍ଟ କରନ୍ ସୋସିଆଲ ମିଡ଼ିଆରେ, ଆମେ କ'ଣ କରୁଛନ୍ ଇ ଓସନ୍ କନଜରଭେସନ୍ ଆଉ ବିଚ୍ କନଜରଭେସନ୍ ପାଇଁ। But social media, we have to be careful with social media. ଆଜି ବହୁତ AI ଅଛି, ବହୁତ ମିସଲିଡିଂ ଜିନିଷ ଅଛି ଆଉ ବହୁତ ମାଇଣ୍ଡଫୁଲ୍।
ଓକେ, ଆଉ ଗୋଟେ ଜିନିଷ ଜାଣବାର୍ ଲାଗି ଚାହିଁବି। ଆପଣ ଯେମିତି କହିଲେ ଓସେନ୍ କନଜରଭେସନ୍ ହଉ, କିଛି କ୍ଲାଇମେଟ୍ ଚେଞ୍ଜ ଉପରେ କାମ କରବାର୍ ଲାଗି ଚାହୁଁଛନ୍। ଆମେ ଦେଖୁଛେ ଆଜି କ୍ଲାଇମେଟ୍ ଚେଞ୍ଜ ଆମର ଲାଇଫରେ ବହୁତ ଚେଞ୍ଜେସ୍ ଆଣିଛେ। ତ ଆପଣଙ୍କର ମାଇଣ୍ଡସେଟ୍ କାଣା ରହିଛି ଯେ ମୁଇଁ କେନ୍ତିକିରି ଓସେନ୍ କନଜରଭେସନ୍ ଉପରେ କାମ କରମି, କ୍ଲାଇମେଟ୍ ଚେଞ୍ଜ ଉପରେ କାମ କରମି, ଯେନ୍ଟା ଅନ୍ୟମାନଙ୍କର ଲାଗି ଗୋଟେ ଉଦାହରଣ ହେବା?
ମୁଇଁ ସ୍କୁବା ଡାଇଭର ଅଛି। ମୋର କନେକ୍ସନ୍ ଓସନ୍ ସାଙ୍ଗରେ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ if people see ମୋର କନେକ୍ସନ୍ ଇ ଓସନ୍ ସାଙ୍ଗରେ, then people will feel like, oh, ଇ ସବୁ ଇ ମାଛ ମାନେ, like, they're getting seriously affected ଇ pollution ସାଙ୍ଗରେ, seas ଗରମ ହଉଛି ଆଉ ଇ ମାଛ ଆଉ corals they're not able to survive. ଆଉ if people see connection human ସାଙ୍ଗରେ ଆଉ ocean ସାଙ୍ଗରେ, ଆଉ then it makes sympathy. People realize what's wrong. ଆଉ more people will want to fight climate change.
Okay, ଆଜି ଡେଟ୍ରେ ଯଦି ଜଣେ ଚାହୁଁଛେ କି ନାଇଁ, ମୁଇଁ ସ୍କୁବା ଡାଇଭିଂ ଷ୍ଟାର୍ଟ କରମି, ତ ଥମ୍ବନେଲ୍ କାଣା କାଣା ରହେବା, ଥମ୍ବ ରୁଲ୍ କାଣା କାଣା ଏଥିରେ ଅଛେ ଯେ ଇ ସବୁ ଇକ୍ୱିପମେଣ୍ଟ ଧରବାର ଅଛେ, କାଣା କାଣା, କେନ୍ ଷ୍ଟେପ୍ ଷ୍ଟେପ୍ କରିକି ଯିବାର ଅଛେ?
ତ ଫର୍ଷ୍ଟ ଷ୍ଟେପ୍ ସ୍କୁବା ଡାଇଭିଂ ଅଛି swimming. You need to know swimming. ଆଉ ସେତ ପରେ if you can swim 200 meters without stopping ଆଉ float କରିପାରିବୁ deep end, pool ର deep end ରେ, then you are eligible to do scuba diving. ସେଇଟା ପରେ then ବହୁତ ଥିଓରି ଅଛି। ସ୍କୁବା ଡାଇଭିଂ ଗୋଟେ ଆଡଭେଞ୍ଚର ସ୍ପୋର୍ଟ ଅଛି ଆଉ ଡେଞ୍ଜର୍ସ ଅଛି ଇ ସ୍ପୋର୍ଟ ସାଙ୍ଗରେ। ଆଉ ଥିଓରି ବହୁତ ଇମ୍ପୋର୍ଟାଣ୍ଟ ଅଛି। Science behind The air ଆମେ we breathe ଆଉ equipment, the science behind equipment, ସେଇଟା ବହୁତ super important scuba diving କରିବା ପାଇଁ in a safe way.
Okay, Mahanadi ପାଖରେ ଆପଣ ଦେଖିଛନ୍, ମହାନଦୀ ଭିତରେ କେତେବେଳେ ଡାଇଭିଂ କରବା ଲାଗି ଚେଷ୍ଟା କରିଛନ୍ ବା ବାପା କେବେ କହିଛନ୍ କି ନାଇଁ, ଆମେ ମହାନଦୀରେ ଯେନ୍ଟା ଆମର ଘର ପାସରେ ଅଛି, ଆମେ ସେନେ ସ୍କୁବା କର୍ମା, ଡାଇଭିଂ କର୍ମା?
ସମ୍ବଲପୁରରେ ବହୁତ ଡାଇଭିଂ ଅଛି ହୀରାକୁଦ ଡ୍ୟାମ୍ ପାଖରେ। ସେମାନେ ବହୁତ ମାନେ ସ୍କୁବା ଡାଇଭିଂ ଯାଉଛନ୍ ରିପେୟାର୍ସ କରିବା ପାଇଁ ହୀରାକୁଦ ଡ୍ୟାମ୍ରେ, ବଟ୍ ଇ ରିଭରରେ ବୋଧେ ବେଶୀ କୋରାଲ ଲାଇଫ୍ ଆଉ ଆକ୍ୱାଟିକ୍ ଲାଇଫ୍ ନାହିଁ ଆଉ ଭିଜିବିଲିଟି ବହୁତ ଭଲ ନାହିଁ, ବଟ୍ ମେବି ଫ୍ୟୁଚରରେ।
ନାଇଁ, ଭିଜିବିଲିଟିଟା କେତେ ଇମ୍ପାକ୍ଟ କରସି?
ଭିଜିବିଲିଟି ବହୁତ ବଡ଼ ଜିନିଷ ଡାଇଭିଂରେ। ଫର୍ ଏକ୍ଜାମ୍ପଲ୍, ବହୁତ less visibility, then disorienting about tomorrow scuba diving partners, you'll get lost underwater. ବହୁତ dangerous ଅଛି। ବହୁତ ଭଲ visibility, then it feels like you're walking. ବହୁତ like you really enjoy underwater.
Under ୱାଟରରେ ଯେତେବେଳେ ଆପଣ ଦେଖୁଥିବେ, ସାର୍କ ହଉ, ଫିସ୍ ହଉ, ଟର୍ଟଲ ହଉ, ତାଙ୍କର ସାଙ୍ଗରେ କେତେ ମଜା ଲାଗ୍ସି? କାହିଁକି ଆମେ ଯେତେବେଳେ ଡିପ୍ ଯାଉଛେ ତ ସବୁ ଯେନ୍ ଛୋଟ ଛୋଟ ଜୀବମାନେ ପାଣି ଭିତରେ ରହୁଛନ୍, ତାଙ୍କ ସାଙ୍ଗରେ କନେକ୍ଟ ହେଇପାରସନ୍। ତ ଆପଣ କେତେ ଏନ୍ଜୟ କରସନ୍ ଆଉ ତାଙ୍କ ସାଙ୍ଗରେ କେତେ କୋଅର୍ଡିନେସନ୍ ରଖବାର୍ ଲାଗି ପଡ଼୍ସି?
Well, ମୁଁ ଡାଇଭିଂ ଷ୍ଟାର୍ଟ କଲି, ରିଜନ୍ ଥିଲା, ମୋର ରିଜନ୍ ଥିଲା ଇ ମାଛ ପାଇଁ ଦେଖିବା ପାଇଁ ଆଉ ସାର୍କସ୍ ଦେଖିବା ପାଇଁ। ଆଉ looking at in videos ରେ ଆଉ looking at it in real life ବହୁତ ଡିଫରେନ୍ସ ଅଛି ଆଉ ବହୁତ surreal ଆଉ amazing ଆଉ fun ଅଛି। ଆଉ we still have to be mindful, ମାଛ ମାଛ ଆନ୍ ଆଉ ଆମେ divers ଆନ୍ ଆଉ we're not supposed to touch or disrupt, but seeing fish and life underwater is ସେଇଟା best part diving ର।
ତ ଆପଣ ଶୁଣୁଥିଲେ, ତିସ୍ୟା ଆଜି ଆମର ସାଙ୍ଗରେ ଥିଲେ, ତାଙ୍କର ଏକ୍ସପିରିଏନ୍ସ ସ୍କୁବା ଡାଇଭିଂକେ ନେଇକରି କହୁଥିଲେ। ଆମର ସାଙ୍ଗେ ତିସ୍ୟାଙ୍କର ବାପା ବି ଅଛନ୍, ତାଙ୍କର ସାଙ୍ଗେ ବି କଥା ଲାଗମା, ସେ କେମିତି ତିସ୍ୟାଙ୍କୁ ପୁସ୍ କଲେ। ସାର୍, ଆପଣଙ୍କୁ ସ୍ୱାଗତ।
Thank you.
How proud, ଆପଣ କେତେ ଗର୍ବିତ ଆପଣଙ୍କ ଝିଅଙ୍କ ଲାଗି, ପହଲା ଜାଣିବା ଲାଗି ଚାହିଁବି।
ଅଫକୋର୍ସ, ମୁଇଁ ବହୁତ ଗର୍ବିତ ଆଏ ତାର ଆଚିଭମେଣ୍ଟସ୍କେ ନେଇକିରି ଆଉ ତାର ଯେନ୍ ଛୋଟ ବୟସରେ ଯେନ୍ ଆଚିଭମେଣ୍ଟ ମାନ ସେ କରିଛେ, ମୁଇଁ ବହୁତ ଗର୍ବିତ ଆଏ।
ସେ ଯେନ୍ କହିଲେ କି ଆପଣଙ୍କନୁ ଇନ୍ସପିରେସନ୍ ନେଇଛନ୍, ଆପଣ ବି ସ୍କୁବା ଡାଇଭିଂ କରୁଥିଲେ, ସେଟାକେ ଦେଖି ଦେଖି ସେ ଆଜି ସ୍କୁବା ଡାଇଭିଂ କରୁଛନ୍। ତ ଆପଣଙ୍କର ଜର୍ଣ୍ଣି କେନ୍ତିକିରି ଷ୍ଟାର୍ଟ ହେଇଥିଲା? ଆପଣ କେମିତି ସ୍କୁବା ଡାଇଭିଂ କରବାର୍ ଲାଗି ଗୋଟେ ମାଇଣ୍ଡ ମେକଅପ୍ କଲେ ଆର୍ ଆଜି ଆପଣଙ୍କର ଝିଅ ଆପଣଙ୍କର ଯେନ୍ ଫୁଟପାଥରେ ଅଛି, ସେଥିରେ ସେ ଆଗକେ ଯାଉଛି?
ମୁଇଁ 2008ରେ ଭିଏତନାମରେ ପୋଷ୍ଟେଡ଼ ହେଲି। ମୋର୍ କମ୍ପାନୀରୁ ମୁଇଁ ଭିଏତନାମରେ ପୋଷ୍ଟିଂ ପାଇଲି। ଆଉ Vietnam is a maritime country. ତାଙ୍କର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି ଆଉ ତାଙ୍କର ରିଜନେବଲି ଗୁଡ୍ କୋରାଲ୍ସ ଆଉ ମରିନ୍ ଲାଇଫ୍ ଅଛି। ତ ପହଲା ଏକ୍ସପୋଜର ଥିଲା ମରିନ୍ ଲାଇଫ୍କେ ସ୍ନର୍କେଲିଂ ଯେତେବେଳେ ଆମେ କଲୁ, ମୁଇଁ ଆଉ ମୋର୍ ୱାଇଫ୍ ସୌମିତ୍ରୀ। ତ ସ୍ନର୍କେଲିଂ କଲା ବେଲେ ଆପଣ ସର୍ଫେସ୍ରେ ଥିସନ୍, ମାସ୍କ ପିନ୍ଧିଥିସନ୍, ଗୋଟେ ପାଇପ୍ ଲାଗିଥିସି, ଆପଣ ସର୍ଫେସ୍ରେ ରହିବେ। ତ ସର୍ଫେସ୍ରେ ରହିକିରି ଆପଣ ଦେଖିବେ କୋରାଲକେ ଆଉ ମାଛମାନଙ୍କୁ। ତ ସେଟା ଯେତେବେଳେ ମୁଇଁ ପହଲା ଥର କଲି, 2009ରେ କଲି, ଯେତେବେଳେ ପହଲା ଥର କଲି, ମତେ ଲାଗଲା ମୁଇଁ ଗୋଟେ ଯେତେବେଳେ ସେ ସ୍ନର୍କେଲିଂ ସେସନଟା ପହଲା ଥର କରିକି ଆସିଲି, ମତେ ଲାଗଲା ମୁଇଁ ଗୋଟେ ଅଲଗା ଦୁନିଆକେ ଗଲି। ମତେ ଲାଗଲା କି ନ୍ୟାସନାଲ ଜିଓଗ୍ରାଫିକ୍ କି ଡିସ୍କଭରି ଚ୍ୟାନେଲ ମୋର୍ ଆଖି ସାମ୍ନାରେ ପ୍ଲେ ହେଲା। ମତେ ସେ ଭିଜୁଆଲ ଗୁଡ଼ାକ ବହୁତ ଦିନ ତକ୍ ଇମ୍ପାକ୍ଟ ମୋର୍ ମନରେ ରହିଲା। ତାରପରେ ମୁଇଁ ସ୍ନର୍କେଲିଂକେ ଆଡିକ୍ଟେଡ୍ ହେଲି କି ଆମେ ସବୁବେଲେ ଯାଇ ଯାଉଁ ଭିଏତନାମ, ମାଲେସିଆ କି ଫିଲିପିନ୍ସରେ, ଆମେ ସ୍ନର୍କେଲିଂ ବହୁତ କରୁ। ତାରପରେ ଗୋଟେ ଇଚ୍ଛା ହେଲା କି ଯଦି ସ୍ନର୍କେଲିଂ ଏତେ ସୁନ୍ଦର ହେ, ଉପରୁ ଆମେ ଦେଖୁଛୁ, ମୁଇଁ ଏହା ପାଖୁ ଯାଇକରି ମାଛମାନଙ୍କୁ ଆଉ କୋରାଲ ମାନଙ୍କୁ ଆଉ ସି ଆନିମଲ୍ ମାନଙ୍କୁ ଦେଖତି ବେଲେ କେନ୍ତା ଲାଗତା। ତ ସେଥିର୍ଲାଗି ତିସ୍ୟା ଯେତେବେଲେ 2010ରେ ଜନ୍ମ ହେଲା, ତାର ଜୁନରେ ଜନ୍ମ ହେଲା, ମୁଇଁ ହେ ଜୁନ୍ ଫର୍ଷ୍ଟ ୱିକ୍ ଆଡ଼େ ବୋଧେ ଫର୍ଷ୍ଟ ଡାଇଭ କଲି, ଟ୍ରାଇ ଡାଇଭ ବୋଲିକିରି, ଟୁ ଟେଷ୍ଟ ୱାଟର୍ସ, କି ମତେ କ୍ଲଷ୍ଟ୍ରୋଫୋବିକ୍ ଲାଗୁଛେ କି ମତେ ଅଡୁଆ ଲାଗୁଛେ ପାନି ଭିତରେ। ତ ମୁଇଁ ଯେତେବେଳେ ଫର୍ଷ୍ଟ ଡାଇଭ କଲି, ମତେ ବହୁତ ଅଡୁଆ ଲାଗଲା, ମାନେ ପହଲା 30 ସେକେଣ୍ଡ ବି ରହି ନାଇଁ ପାରିଲି। ଟ୍ରାଇ ଡାଇଭ ବୋଲସନ୍ ତାକେ। ତାରପରେ ସେହି ଡାଇଭରେ ମତେ ଇନଷ୍ଟ୍ରକ୍ସନ୍ କରାହେଇଥିଲା, ଭଲ ନା ଲାଗଲା, ଏନ୍ତା ଏନ୍ତା କରବ ଆଉ ଏନ୍ତା ଏନ୍ତା କରବ, ଉପରକେ ଯିମା। ମୁଇଁ 30 ସେକେଣ୍ଡରେ କଲି। ସେହି ଡାଇଭରେ ସେ ମତେ ଟିକେ ରିଲାକ୍ସ କରାଲା। ପାଣି ଭିତରେ ବ୍ରିଦିଂଟା can be very traumatic for the first, କି ମୁଇଁ ବୁଡ଼ି ଯିମି କାଏଁ, କି କାଣା ହେବା, ପାଣି ଭିତରେ ମତେ ନିଶ୍ୱାସ ନଉଛେଁ, ଗୋଟେ ଉଟୁସ୍ ପୁଟୁସ୍ ଲାଗି ଯାଏସି ଯେନ୍ ବଲସନ୍, ଉଟୁସ୍ ପୁଟୁସ୍ ଲାଗିଗଲା। 30 ସେକେଣ୍ଡରେ ମୁଇଁ ଉପରକେ ଆଇଲି। ତାରପରେ ଫେର୍ ସେ ମତେ ଟିକେ କାମ୍ କଲା, ରିଲାକ୍ସ। ମୋର ଇନଷ୍ଟ୍ରକ୍ଟର ଭଲ ଥିଲା, ତାର ନାଁ ମୋର ଏବେ ବି ଅଛେ, ସୁନ୍ ବୋଲିକିରି, ଭିଏତନାମିଜ ଲୋକଟେ। ଇଟା ମୁଇଁ ହୋଇଆନରେ କରିଥିଲି, ଭିଏତନାମର ସେଣ୍ଟର କୋଷ୍ଟରେ, ବୋଧେ ଜୁନ୍ କି ମେ ଏଣ୍ଡ 2010ରେ। ତାରପରେ ସେ କାମ କରିକିରି ମତେ ଫେର୍ ନେଲା, ଫେର୍ ମିନିଟେ ଭିତରେ ମୁଇଁ କହିଲି ଉପରକେ ଯିମା, ଆଉ ନାଇଁ। ତାପରେ ଫେର୍ କାମ କଲା, ଫେର୍ 3 ମିନିଟ୍ ଲାଗିଗଲି। ତାରପରେ ମତେ ସେ ନେଲା ତଲକେ, କାମ କରିକିରି ରିଲାକ୍ସଡ ୱେରେ ମୁଇଁ 40 ମିନିଟ୍ ରହିଲି। ଆଉ ମୁଇଁ ଯାଇଥିଲି, ସେମାନଙ୍କୁ ପଇସା ଦେଇଥିଲି ଗୁଟେ ଡାଇଭ୍ ଲାଗି, କିନ୍ତୁ ମତେ ଇ ଏକ୍ସପିରିଏନ୍ସଟା ଏତେ ଭଲ ଲାଗଲା ଯେ ମୁଇଁ କହିଲି ଆଉ ଗୁଟେ ଟ୍ରାଇ ଡାଇଭ୍ କର୍ମା ବୋଲି। ତ ଦୁଇଟା ଟ୍ରାଇ ଡାଇଭ୍ କଲି। ତାପରେ ମୁଇଁ ଜାନିଗଲି କି ସେତାର ପରେ ମୁଇଁ ଜାଣିଲି କି ମତେ ଇ କୋର୍ସ କରବାର ଅଛେ ଆଉ ମତେ ସ୍କୁବା ଡାଇଭ୍ କରବାର ଅଛେ। ତାରପରେ ମୁଇଁ ମୋର ପ୍ରିପାରେସନ୍ ଆରମ୍ଭ କଲି, ଯେନ୍ ତିସ୍ୟା ଆପଣଙ୍କୁ କହୁଥିଲା, 200 ମିଟର ସ୍ୱିମ୍ କରିପାରବାର କଥା ଆଉ deep end of the pool କି ବନ୍ଧରେ କି କେନ୍ସି ଜାଗାରେ ଆପଣଙ୍କୁ 10 ମିନିଟ୍ ଆପଣଙ୍କର ଗୋଡ଼ ନାଇଁ ପହଞ୍ଚବା ତଲକେ ହେନ୍ତା ହିସାବରେ ଫ୍ଲୋଟ୍ କରବାର କଥା। ଇଟା ଆପଣଙ୍କର ଟେଷ୍ଟ କରୁଛେ ପ୍ରଫିସିଏନ୍ସି ଇନ୍ ୱାଟର, କେତେ ଆପଣ ୱାଟରରେ କମ୍ଫର୍ଟେବଲ୍ ଅଛନ୍। ସୁଇମିଂ ଜାନବାର କଥା, ୱାଟରରେ କେତେ କମ୍ଫର୍ଟେବଲ୍। ଇଥିର୍ ଲାଗି ମୁଇଁ ପ୍ରାକ୍ଟିସ୍ କଲି ଯେ ମତେ ସେତେବେଳକେ 37 ବରଷ ହେଇଥିଲା ନା, ଆଉ ମୁଇଁ ସେଥିର୍ଲାଗି ପ୍ରାକ୍ଟିସ୍ କଲି। 200 ମିଟର ଜାଗାରେ ମୁଇଁ 400 କରୁଥିଲି, ଭାଇଲ୍ ଫେଲ୍ ହେବା କାଏଁ ବୋଲିକିରି ଏକ୍ସଟ୍ରା ପ୍ରାକ୍ଟିସ୍ କରୁଥିଲି। ଆଉ ପ୍ରାକ୍ଟିସ୍ କରିକିରି ସେଟା ଯେତେବେଳେ କୋର୍ସ ଲାଗି ଯେତେବେଳେ ମୁଇଁ କରିପାରମା, ମୋତେ କନଫିଡେନ୍ସ ଆସିଲା, ସେ କୋର୍ସଟା ମଲି। ତ ଇଟା ମୋର ଜର୍ଣ୍ଣି ହେ। Snorkeling exposed me to the beauty of underwater world. ତାରପରେ ଟ୍ରାଇ ଡାଇଭ୍ ମୋତେ କନଫିଡେନ୍ସ ଦେଲା କି ନାଇଁ, ତୁଇ କରିପାରବୁ, କ୍ଲଷ୍ଟ୍ରୋଫୋବିକ୍ ଉଟୁସ୍ ପୁଟୁସ୍ ଯେନ୍ ଲାଗ୍ସି ହେନ୍ତା ନାଇଁ ଲାଗ୍ବାକେ, କରିହେବା। ତାର ଉତରୁ ମୁଇଁ କୋର୍ସଟା କଲି।
ନାଇଁ, ଆପଣ କହିଲେ ଏଇଟା ଗୋଟେ ନୂଆ ଆଡ଼ଭେଞ୍ଚର ଜିନିଷଟେ। ମହାନଦୀ ଆପଣଙ୍କର ପାଶେ ଅଛି, ଛୁଆବେଲେ କେତେ ସେ ମହାନଦୀରେ ଗାଧିଛନ୍ ଆର୍ ତାକେ ଏକ୍ସପିରିଏନ୍ସ କରିଛନ୍, ସେନୁ ତ କିଛି ଇନ୍ସପିରେସନ୍ ଟିକେ ମିଳିଥିବା?
ନାଇଁ, ଟୁ ବି ଫ୍ରାଙ୍କ, ସେଥିରୁ ଇନ୍ସପିରେସନ୍ ନାଇଁ ମିଲି, because ଇ ଜିନିଷଟା ମୁଇଁ ଇଣ୍ଡିଆ ବାହାରକେ ଗଲା ପରେ ଏକ୍ସପୋଜର ପାଇଲି କି କୋରାଲ ଆଉ ମରିନ୍ ଲାଇଫ୍ ଆଉ ଡାଇଭିଂ। ଇଟା ସେତେବେଳେ ଦେଖୁନ୍, ଇଣ୍ଟରନେଟ୍ ବି ନୂଆ ନୂଆ ଆସିଥିଲା। ମୁଇଁ 2010 କଥା କହୁଛେ। ନୂଆ ଇଣ୍ଟରନେଟ୍ ଥିଲା, ବଟ୍ ଏତ୍କି ରିସୋର୍ସେସ୍ ନାଇଁ ଥାଇ ଇଣ୍ଟରନେଟ୍ରେ। ମୁଇଁ 12ରେ ଲାଇସେନ୍ସ ପାଇଲି, ବଟ୍ ସ୍ନର୍କେଲିଂ ଆରମ୍ଭ କଲି 8, 9 ଆଡ଼େ। ତ ଏକ୍ସପୋଜର, ଟୁ ବି ଫ୍ରାଙ୍କ, ନାଇଁ, ମୁଇଁ ଧର୍ମେନ୍ଦ୍ର ବାବୁ, ମୁଇଁ କେବେ ନାଇଁ ଭାବିଥାଇ କି ମୁଇଁ ଡାଇଭର ହେବି। ପାଣିକେ ରେସ୍ପେକ୍ଟ ଏବେ ବି କରୁଛେ, ସବୁବେଲେ କରୁଥିମି। ବଞ୍ଚି ରହିବାର ତକ ପାଣିକେ ରେସ୍ପେକ୍ଟ କରମି। ମୁଇଁ କେବେ ନାଇଁ ଭାବିଥାଇ କି ଗୋଟେ ଜାଗାରେ ଟାଙ୍କିକେ ଦେଖିଲି କି ଏଇଟା 100 ଫୁଟ ଅଛି, ଏଇଟା 50 ଫୁଟ ଅଛି, ଏନକେ ମୁଇଁ ଜମ୍ପ କରିକି ତଲେ, ମୋର୍ ମନରେ ନାଇଁ ଥାଇ। ଇଟା ଗୋଟେ ଅଣ୍ଡର ୱାଟର ୱାର୍ଲଡର ଯେନ୍ ସୁନ୍ଦର ପରିବେଶ ଆଉ ଯେନ୍ ଭିଜିବିଲିଟି କଥା ତିସ୍ୟା ବି କହୁଥିଲା, ଯେନ୍ଟା ଆମେ ଭିଜିବିଲିଟି is critical. ମୁଇଁ ଟିକେ ଡାଇଗ୍ରେସ୍ କରୁଛେ ଟପିକ୍ ଆପଣଙ୍କ କ୍ୱେଶ୍ଚନରୁ। ଭିଜିବିଲିଟି is critical. ଯଦି ଆପଣ ଦେଖିବେ ନାହିଁ ବୋଲେ ଜାନବେ କାଣା?
ଜାନବେ କାଣା, ହଁ।
ହେଲା, ତ ସେଟା ଭିଜିବିଲିଟି, ସୁନ୍ଦର ଭାବରେ ଭିଜିବିଲିଟି ଦେଖିଲା ପରେ ଯେନ୍ ଦୁନିଆଟା ଦିଶସି, ସେଟା ଗୋଟେ ଆପଣଙ୍କୁ ମାନେ ମସ୍ମରାଇଜ ଯେନ୍ କରିଦେସି, ତ ସେଟା ଗୋଟେ ଇନ୍ସପିରେସନ୍ ହେଲା। ସେଟା ଦେଖିକିରି ମୁଇଁ ଇନ୍ସପାୟାର୍ଡ ହେଲି, to tell you the truth. ମହାନଦୀର ଅଲଗା ଇନ୍ସପିରେସନ୍ ହେ, ମାଇଟି ମହାନଦୀ, ପାୱାରଫୁଲ, ଗ୍ରାଣ୍ଡ, ଆମର ଓଡ଼ିଶାକେ ଇରିଗେଟ୍ କରୁଛେ ଓ କେତେ ଲୋକଙ୍କର ଜୀବିକା ମହାନଦୀରୁ ହଉଛେ, ମାଛ, ଫ୍ରେଶ୍ ୱାଟର ଫିଶ୍ ଆସୁଛେ, ବୋଟିଂ ମାନେ ଲୋକ ତାର କ୍ରସ୍ କରୁଛନ୍ ବୋଟ୍ରେ। ତ Mahanadi is, we all respect Mahanadi and Mahanadi ଗୋଟେ ଆମର ଲାଇଫରେ ତାର ଗୋଟେ ଅଲଗା ମହତ୍ଵ ଅଛି।
ଆପଣ ବ୍ୟାକଗ୍ରାଉଣ୍ଡ ମୁଇଁ ଜାଣିଛେଁ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଗୋଟେ ଏତେ ବଡ଼ ରାଜନେତାଙ୍କର ପରିବାର, ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଆଜ୍ଞାଙ୍କର, ସେ ଭିତରୁ ବାହାରିକିରି ଗୋଟେ ବିଦେଶରେ ଚାକିରି କରବା, ବିଦେଶରେ ଏତ୍କି ଦିନ ରହେବା, ତାର ସାଙ୍ଗେ ଇ ସ୍କୁବା ଡାଇଭିଂର ଗୋଟେ ଜର୍ଣ୍ଣି, କିଛି ଖାପ ନାଇଁ ଖାଇବା। କିନ୍ତୁ ରାଜନୀତିକ ପିଲା, ବାହାରେ ଚାକିରି, ଫେର ସ୍କୁବା ଡାଇଭିଂ, ମାନେ କେନ୍ସି ଜିନିଷ କେନ୍ସି ଗୋଟେ କନେକ୍ସନ୍ ନାଇଁନ।
ଧର୍ମେନ୍ଦ୍ର ବାବୁ, ମୁଇଁ ଗୋଟେ କିଛି ଦିନ ଆଗରୁ ଚାଇନାରେ ଲ୍ୟାଣ୍ଡ କରିଥିଲି ଗଲା ବର୍ଷ। ଗୋଟେ ଏକ୍ଜାମ୍ପଲ୍ ଦଉଛି ଆପଣଙ୍କୁ। ଗୁଆଙ୍ଗଜାଓ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲି, ଗୋଟେ କମ୍ପାନୀର ମିଟିଂ ଥିଲା। ଇମିଗ୍ରେସନର ଲାଇନରେ ଥିଲି, ଗୋଟେ ବୋଧେ ୱେଷ୍ଟର୍ଣ୍ଣର ଲେଡି ଗୋଟେ ଟି ସାର୍ଟ, ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧିଥିଲେ, ଏନ୍ତା ସ୍ୱେଟ୍ ସାର୍ଟଟେ ପିନ୍ଧିଥିଲେ। ସେଥିରେ ଲେଖା ହେଇଥିଲା, "Die with memories, not dreams." ସେଟା ମୋର ମୋଟୋ ଆଏ କି we should live life completely ଆଉ we should finish all the things that we want to do because it is one life. So କାମ ସାଙ୍ଗରେ ଇଟା ବହୁତ ଜରୁରୀ ହେ। ଆଉ ଯେନ୍ ଆପଣ ପଚରାଲେ କି ମୁଇଁ ଯଦି ନିଜର ଜର୍ଣ୍ଣିକେ 15 ବରଷ ଆଗରୁ ଦେଖମି ବେଲେ ବି ମୁଇଁ କେବେ ନାଇଁ ଭାବିଥି କି ସ୍କ୍ୟୁବା ଡାଇଭିଂ ମୁଇଁ କରମି। ଗୋଟେ ଭଗବାନଙ୍କର ଇଚ୍ଛା ଥିଲା କି ପ୍ରିୟଦର୍ଶୀ ଅଣ୍ଡର ୱାଟର ୱାର୍ଲଡ ଦେଖୁ, ଏକ୍ସପ୍ଲୋର କରୁ, ସେଥି ଯାଇକି ମୋତେ ଇଆଡ଼େ ବାଟ କଢ଼ାଲେ। ମୁଇଁ ଏଟା ଭାବୁଛେଁ ଭଗବାନଙ୍କର ହିଁ ଇଚ୍ଛା ହେ, ଆଉ ନହେଲେ ଆଉ କେନ୍ସି ରିଜନ୍ ନୁହେଁ କି ମୁଇଁ ସମ୍ବଲପୁରରେ, ମୁଇଁ ଜନ୍ମ ଭୁବନେଶ୍ୱର ହେ, ବଟ୍ ମୁଇଁ ସମ୍ବଲପୁରିଆ ଛୁଆ ହେ, ସମ୍ବଲପୁରରେ ପଢ଼ିଛେଁ, ଦିଲ୍ଲୀରେ ପଢ଼ିଛେଁ। ତ ମୋର୍ ଭଗବାନ ହିଁ ମତେ କଢ଼େଇଛନ୍ ଇ ରାସ୍ତାରେ।
ନାଇଁ, ମୁଇଁ ଜାଣବାର୍ ଲାଗି ଚାହୁଁଛେ, ଆଜି ଆମେ ଦେଖୁଛେ ଯେ ଜଣକେ ବାପାଙ୍କର ଯଦି ପଲିଟିକାଲ ବ୍ୟାକଗ୍ରାଉଣ୍ଡଟା ଏତେ ବଡ଼ ଅଛେ, ତ ନିହାତି ସମସ୍ତେ ସେଇ ଲାଇନରେ ହିଁ ଯାଉଛନ୍। ବଟ୍ ଆପଣଙ୍କର କ୍ଷେତ୍ରରେ ସେଟା ଆମେ ଭିନ୍ନ ଦେଖୁଛେ। ଆପଣ ବିଦେଶରେ ଚାକିରି କଲେ, ଇହାଦେ ସ୍କୁବା ଡାଇଭିଂ କରୁଛନ୍, ଆପଣଙ୍କର ନେକ୍ସଟ ଜେନେରେସନ୍ ବି ସ୍କୁବା ଡାଇଭିଂକେ ଗୋଟେ ପ୍ୟାସନ୍ ହିସାବରେ ନେଇଛନ୍। ତ କେନ୍ତି ଏଇଟା ଗୋଟେ ସମ୍ଭବ କେନ୍ତିକିରି ହେଲା ଓ ଆପଣଙ୍କର ମାଇଣ୍ଡସେଟ୍ କେନ୍ତା ଆଉ ରାଜନୀତିକ ଦୃଷ୍ଟିକୋଣଟା କାଣା ଯେ ଆପଣଙ୍କର ସେ ଲେଗେସିରୁ ବାହାରିକିରି ଆଉ ଗୋଟେ ଜାଗା ଯିବା ଠିକ୍ ଥିଲା, ଯେନ୍ଟା ଆଗକେ ଆଜି ଆପଣଙ୍କୁ ଗୋଟେ ନୂଆ ପରିଚୟଟେ ଦେଇଛେ?
ରାଜନୀତିରେ ବାପାଙ୍କର ଲେଗେସି ଆପଣମାନେ ସବୁ ଜାଣିଛନ୍। ତାଙ୍କର ଯେନ୍ ଓଡ଼ିଶାର ଲେଗେସି, ୟଙ୍ଗେଷ୍ଟ କ୍ୟାବିନେଟ୍ ମିନିଷ୍ଟର ଥିଲେ ଭାରତର, ତାପରେ ତାଙ୍କର ଯେନ୍ ଅନେଷ୍ଟି, ଇଣ୍ଟିଗ୍ରିଟି ଆଉ ପ୍ରିନ୍ସିପଲ୍ ବେସ୍ଡ ପଲିଟିକ୍ସ, ସେଟା ଆମେ, ମୋର ଆଉ ଗୋଟେ ଭାଇ ଅଛେ, ଆମର ପରିବାର ତାକେ ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା କରୁଛେ। ଗୋଟେ ଫାଉଣ୍ଡେସନଟେ କରାହେଇଛେ, ଶ୍ରୀବଲ୍ଲଭ ଆଣ୍ଡ ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ। କିଛି ଛୁଆଙ୍କୁ ଆମେ ମାଗଣା ସ୍ପୋକେନ୍ ଇଂଲିଶ କ୍ଲାସ୍ ଦଉଛୁ। ଗୋଟେ ବର୍ଷକ ଗୋଟେ ତାଙ୍କର ଜୟନ୍ତୀ ଆଉ ଗୋଟେ ଲେକ୍ଚର କରବାର୍ ଲାଗି ଚେଷ୍ଟା କରୁଛୁ। ସେଟା ଗୋଟେ ଅଲଗା ପ୍ରକାର ହେ। ଲେଗେସିକେ ଆମେ ନାଇଁ ଛାଡ଼ି। ଆଉ ମତେ ବହୁତ ଜଣ ପ୍ରଶ୍ନ ପଚାରସନ୍ କି ରାଜନୀତିରେ ପଶବ କାଏଁ? ମୁଇଁ କହେସି ସମୟ ବୋଧେ ନୁହେଁ ଆସେ, ଯଦି ସମୟ ଯେତେବେଳେ ଆସବା ଆଉ ଭଗବାନ ସିଆଡ଼େ ଡାକବେ ବେଲେ ଆମେ।
ଇଚ୍ଛା ଅଛେ କି ନାଇଁ, ସେଟା ଗୋଟେ ବଡ଼ ଜିନିଷ ନା। ବା ଇଚ୍ଛା ନାଇଁ ଥିଲେ ଖାଲି ଭଗବାନ ଡାକିଦେଲେ ବି ତ ସମ୍ଭବ ନାଇଁ ସେ।
ଦେଖୁନ୍, ଆଜି ଡେଟ୍ରେ ଆପଣ ତ ବହୁତ ଜଣକୁ ଭେଟୁଛନ୍, ବହୁତ ଜଣକୁ ଇଣ୍ଟରଭ୍ୟୁ କରୁଛନ୍। ଆଜି ଡେଟ୍ରେ ଭାରତବର୍ଷରେ ଆଉ ବହୁତ ଜାଗାରେ, ଭାରତରେ ସ୍ପେସିଫିକାଲି ଯଦି ଆପଣ ଗୋଟେ ସାମୂହିକ ରୂପରେ ଜନସେବା କରବାର୍ ଲାଗି ଚାହୁଁଛନ୍ ଆଉ ଗୋଟେ ରିଏଲି ଲୋକମାନଙ୍କର ଲାଇଫ୍କେ ଇମ୍ପାକ୍ଟ କରବାର୍ ଲାଗି ଚାହୁଁଛନ୍, politics is a very good medium. ବୁଝିଲେ କି ନାଇଁ? ସାମୂହିକ ରୂପରେ କୋଟି କୋଟି ଲୋକଙ୍କୁ ଉପକାର କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣଙ୍କୁ ପାୱାର ଦରକାର। ଆଉ ପାୱାର ଆସିପାରବା ଦୁଇଟା କ୍ଷେତ୍ରରୁ, ଆଇଦର ଆପଣ ବ୍ୟୁରୋକ୍ରାଟ ହେଲେ ଅର୍ ଇଲେକ୍ଟେଡ୍ ପିପଲ୍ସ ରିପ୍ରେଜେଣ୍ଟେଟିଭ। ବ୍ୟୁରୋକ୍ରାଟ ତ ଆମେ ହେଇ ନାଇଁ ପାରୁ। Politics is a good route, continues to be a good route to impact lives of millions of people, millions of people. କିନ୍ତୁ ଯେନ୍ ହିସାବରେ ମୋର୍ ବାପା ଯେତେବେଳେ ରାଜନୀତି କରୁଥିଲେ, ଗୋଟେ ଅଲଗା ପ୍ରକାର ରାଜନୀତି ଥିଲା। ମୁଇଁ ନିଜେ ପ୍ରଚାର କରି ଯାଉଥିଲି କ୍ୟାମ୍ପେନ୍ ଗାଡ଼ିରେ, ଜିପ୍ରେ ବସିକିରି ମାଇକ୍ ଧରିକିରି ପ୍ରଚାର କରୁଥିଲୁ। ମୁଇଁ ନିଜେ ଷ୍ଟେନ୍ସିଲ୍ ଲଗେଇଛେଁ, ପୋଷ୍ଟର ଲଗେଇଛେଁ। ତ ଆଉ ଗୋଟେ ଭ୍ୟାଲ୍ୟୁ ବେସ୍ଡ ପଲିଟିକ୍ସ ଥିଲା କି ଇଟା ମୁଇଁ ନାଇଁ କରେ, ଇଟା ମୁଇଁ ନାଇଁ କହେ, କି ଇ ଜିନିଷଟା ମୋର୍ ଦ୍ୱାରା ନାଇଁ ହୁଏ। ତ ମୁଇଁ, ଆପଣମାନେ ଦେଖୁଛନ୍ ବି ଗୋଟେ ଜେନେରାଲ ଡିଗ୍ରେଡେସନ୍ ଅଫ୍ ପଲିଟିକ୍ସ ହେଇଛେ। ମନି ପାୱାରର ରୋଲ୍ ବହୁତ ଆସିଗଲାନ, ଆଉ ଆଇଡ଼ିଓଲୋଜିକାଲ ରିଜିଡିଟି ଆଉ ପ୍ରିନ୍ସିପଲ୍ ବେସ୍ଡ ପଲିଟିକ୍ସ କମିଗଲାନ ବହୁତ। I always ସେ କି କିଛି ବ୍ୟୁରୋକ୍ରାଟ୍ସ ଆଉ କିଛି ରାଜନେତା ବହୁତ ଅନେଷ୍ଟ ଆଉ ବଢ଼ିଆ ହିସାବରେ କାମ କରୁଛନ୍, ଯେଥିର୍ଲାଗି ଆମର ଦେଶଟା ଚଲୁଛେ। ବଟ୍ ଜେନେରାଲି ଗୋଟେ ମୂଲ୍ୟ, ମାନେ ଯେନ୍ କାଣା କହେସନ୍, ମୂଲ୍ୟବୋଧର ଟିକେ ଅଭାବ ରହୁଛେ। ତ ଇ ସବୁ ଜିନିଷ ଭାବବାର କଥା। ବଟ୍ ଡେଫିନେଟଲି ଯଦି ବହୁତ ଲୋକଙ୍କୁ ଉପକାର କରବାର୍ ଲାଗି ଚାହୁଁଛନ୍, ଇ ଦୁଇଟା ଜିନିଷ ହେ, ବ୍ୟୁରୋକ୍ରେସି ଅର୍ ପଲିଟିକ୍ସ।
ତ ଆପଣ ଦୁବାଇରେ ରହୁଛନ୍, କେତେ ବର୍ଷ ହେଇଗଲା ଦୁବାଇରେ ରହିବା?
13.5 ବରଷ ପାଖାପାଖି।
13.5 ବରଷ। ତ ଘରୁ ବାହାରେ ରହିବାଟା ସମକୁ, ଆମେ ଯେତେବେଳେ ଆମେ ସବୁ ବାହାରୁ ଆସିକି ରହୁଛେ, ଇନେ ଘର କଥା ମନେ ପଡ଼୍ସି, ଆପଣ ଘରକେ ବି ଆସୁଥିବେ, ବଟ୍ ଇଣ୍ଡିଆରେ ରହିବା, ଓଡ଼ିଶାରେ ରହିବା, ଦୁବାଇରେ ସେନେ ରହିବା, କେତେ ଫରକ ଦିଶସି ଲାଗ୍ସି? ଆଉ ଯେନ୍ ଆମର ନୂଆଖାଇ ହଉ, ଆମର ପୁଷ୍ପୁନି ତିହାର ହଉ, ଇ ତିହାର ମାନକେ କେନ୍ତା ମନେ ପକାସନ୍?
ସୋ ଭଲ୍ ପ୍ରଶ୍ନଟେ ପଚରାଲେ ଆପଣ। ଦୁବାଇରେ ଆମେ ଆମର ମାଟିର ମହକ ପାଇପାରୁଛୁ। ବିଶ୍ୱର ସବୁ, ମାନେ ଇଣ୍ଡିଆ ବାହାରେ ସର୍ବବୃହତ, ଯେନ୍ ସବୁଥିରୁ ବଡ଼ ନୂଆଖାଇ ଦୁବାଇରେ ବହୁତ ବର୍ଷ ହେଲା ହଉଛେ।
ସେଥିରେ ମୁଇଁ ତ ନାଇଁ କହେ କି ମୁଇଁ ପ୍ରତିଷ୍ଠାତା ହେ, କିନ୍ତୁ ମୋର ବି କଣ୍ଟ୍ରିବ୍ୟୁସନ୍ ଅଛି ବିଭିନ୍ନ ପ୍ରକାରରେ, ଆଜ୍ ମେଣ୍ଟର ହେଲା, ପହଲା ଆମେ ଅର୍ଗାନାଇଜ୍ କରୁଥିଲୁ ମେଣ୍ଟର ହିସାବରେ, ଆଉ କେନ୍ସି ସପୋର୍ଟ ହିସାବରେ ଆମେ କରିଛୁ। ତ ଆମର ମାଟିର ମହକ ଆମେ ଦୁବାଇରେ ପାଉଛୁ, ବିକଜ ଆମର ଯେନ୍ କମ୍ୟୁନିଟି ଅଛେ ସେମାନେ ଅର୍ଗାନାଇଜ୍ କରୁଛନ୍ ଆଉ we are supporting them. Similar ୱେରେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ବି ପ୍ରଥମ ଥର ଆମେ କରିଥିଲୁ, ଆଉ ପୁଷ୍ପୁନି ବି ହଉଛେ, ତ ରଥଯାତ୍ରା ବି ହଉଛେ, ଗଣେଶ ପୂଜା ବି ହଉଛେ, ଆମେ ମାଟିର ମହକ ପାଉଛୁ। ଆଉ ଯେନ୍ ହିସାବରେ ଆମେ ଚେଷ୍ଟା, ଆମେ ଆମର ଦ୍ୱାରା ଯାହା ହେବା ଆମେ ଅନୁଷ୍ଠାନ ମାନଙ୍କୁ ଆଉ ଯେନ୍ ମାନେ ଗ୍ରୁପ୍ ମାନେ ଅଛନ୍ ତାଙ୍କୁ ଆମେ ଏଡ୍ କରୁଛୁ। ତ ସେଟା ଚାଲିଛେ। କିନ୍ତୁ ଇ ଯେନ୍ ଡାଇଭିଂ ଜରିଆରେ ଯେନ୍ ଓଡ଼ିଶାର ନାଁଟା ଆମେ ରୋଶନ କରବାର୍ ଲାଗି ରୋଶନ ହଉଛେ କି ଓଡ଼ିଶା ଆଉ ସ୍କୁବା ଡାଇଭିଂ ଜେନେରାଲି ଲୋକ don't associate. Generally ଲୋକ ଇଣ୍ଡିଆନ୍ସ ମାନଙ୍କୁ ଟିକେ ଆଡଭେଞ୍ଚର ସ୍ପୋର୍ଟସରେ ଆସୋସିଏଟ୍ ନାଇଁ କରନ୍, କିନ୍ତୁ ଗୋଟେ ଛୁଆଟେ ଆଉ ଆସିକିରି ଡାଇଭିଂ କରୁଛେ, ତାର ବାବଦରେ ଯେନ୍ ମିଡିଲ୍ ଇଷ୍ଟରେ ଗଲ୍ଫ ନ୍ୟୁଜ୍ ଆଉ ଖଲିଜ ଟାଇମ୍ସ ଯେନ୍ ଦୁଇଟା ସବୁଥିରୁ ବଡ଼ ନ୍ୟୁଜ୍ ପେପର ଅଛନ୍, ସେମାନେ ବି ବହୁତ ଥର ଲେଖିଲେନ। ଡେଫିନେଟଲି ଏଇଟା ଆମର ମାଟି ବାବଦରେ ବି ପଜିଟିଭ ଇମେଜରୀ ଆନୁଛେ 100%। ତ ଇ ସବୁ।
ଆଉ ଗୋଟେ କଥା, ଫି ଦିନ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ନେଇକି ଲଗାତାର ଆମେ ସବୁଦିନ 5:30 ବଜେ ଆସୁଛୁଁ। ଏବେ ତ ଆମର ଡିଜିଟାଲ ପ୍ଲାଟଫର୍ମ ବି ଷ୍ଟାର୍ଟ ହେଇଛେ, 24 ଘଣ୍ଟା ଆମେ ପହଞ୍ଚୁଛୁଁ। ଆମେ ବି ଯେତେବେଳେ ନୂଆଖାଇ ହେସି, ଆପଣମାନେ ଆମକୁ ପଠାସନ୍, ଆମେ ତାକେ ସେୟାର କରସୁଁ। ତ ସେଟାକେ କେନ୍ତିକି ଦେଖସନ୍ ଗୋଟେ ଗଣମାଧ୍ୟମ ହିସାବରେ, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଦେଖାବାର ହିସାବରେ, ଆର୍ ଆମେ ଯେନ୍ ନୂଆ ପ୍ରୟାସଟେ କରିଛୁଁ, ସେଟା ଦେଶ ବାହାରେ କେନ୍ତା ଲୋକମାନେ ତାକେ ଗ୍ରହଣ କରୁଛନ୍, ଫି ଦିନକେ କେନ୍ତା ଗ୍ରହଣ କରୁଛନ୍?
ଯେତେବେଲୁ ଫି ଦିନ ଆରମ୍ଭ ହେଇଥିଲା, ମୁଇଁ କହି ନା ପାରେ କେତେ କେବେ ଆରମ୍ଭ ହେଇଥିଲା, ମତେ ଲାଗୁଛେ 10 ବରଷ ଆଗରୁ ତ ଆରମ୍ଭ ହେଇଛେ, 12।
ଆମେ ପାଖାପାଖି 2009ରୁ ଆମେ ଷ୍ଟାର୍ଟ କଲୁ ଡିସେମ୍ବର ମାସୁ, ଆଜି ତକ୍ ପାଖାପାଖି 16-17 ବର୍ଷ ହେଇଗଲାନ।
ହଁ, ତ ଯେତେବେଲେ ମୁଇଁ ପହଲା ଥର ଦେଖିଥିଲି, ଲିନିୟର ଟିଭିରେ ଦେଖିଥିଲି, ସେତେବେଳେ ତ ଡିଜିଟାଲ ନାଇଁ ଥାଇ, ମୁଇଁ ଆଶ୍ଚର୍ଯ୍ୟ ହେଇଥିଲି କି ଏନ୍ତା ଗୋଟେ ପ୍ରୋଗ୍ରାମଟେ ଅଛେ ଯେନ୍ଟା କି ଆମର ସମ୍ବଲପୁରୀ ଭାଷା ଆଉ ସାହିତ୍ୟ ଆଉ କଲଚର ଆଉ ମାନେ ବେସିକାଲି ଯେନ୍ କଲୋକିଆଲ ସମ୍ବଲପୁରୀ ବି କୁହାଯାଇପାରେ, ସେଟା ବି ଆପଣମାନେ କହୁଛନ୍। ତ ବହୁତ ଖୁସିର କଥା ହେ, ବହୁତ ଖୁସି ଲାଗିଥିଲା। ଆପଣ ଦେଖୁନ୍, language binds people and breeds familiarity. ମୁଇଁ ଦିଲ୍ଲୀରେ ପଢ଼ଲି ବହୁତ ଦିନ ତକ୍। ତ ଯେତେବେଲେ ବି ମୁଇଁ ଦିଲ୍ଲୀରେ, ମୁଇଁ 87ରୁ 94 ସ୍କୁଲ ପଢ଼ଲି ଦିଲ୍ଲୀରେ, 94 ଟୁ 97 କଲେଜ କଲି, ଆଉ 97ରୁ 99 MBA କଲି ଦିଲ୍ଲୀ ପାଖର ଜାଗାରୁ। ଯେତେବେଲେ ବି ମୁଇଁ ଆମର ଭାଷା ଶୁନେ, ଗୁଟେ ଲାଗେ କି ଆମର ଲୋକ। ତ ଆପଣମାନେ ଯେନ୍ ସମ୍ବଲପୁରୀ ଲାଙ୍ଗୁଏଜକେ, ସମ୍ବଲପୁରୀ ଭାଷାରେ ଆପଣମାନେ ବୁଲେଟିନ୍ କରୁଛନ୍ ଆଉ ଗୁଟେ ମିଠା ଲାଗ୍ସି ଶୁନିକିରି, ତ definitely hats off to all of you. And ଆପଣ ଇଛେନ୍ ଆଙ୍କର ଅଛନ୍, ଆପଣଙ୍କର ଆଗରୁ ଯେନ୍ ଆଙ୍କର ମାନେ ବି ଥିଲେ, it is very interesting. ଆଉ ମତେ ବହୁତ ଥର ଲାଗେ କି ଖାଣ୍ଟି ଭାଷା ଶୁଭବାକେ ମିଲୁଛେ ଇନ ବୋଲିକିରି। ଯେନ୍ ଆପଣ ତ, ମୋର ଜନ୍ମ ଭୁବନେଶ୍ୱରରେ, କିନ୍ତୁ ମୁଇଁ ବଡ଼ ହେଇଛେଁ ସମ୍ବଲପୁରରେ। 80 ନାଇଁ, 78ରୁ 87 ତକ୍ ମୁଇଁ ସମ୍ବଲପୁରରେ ଥିଲି। ତ ମୁଇଁ ସେଣ୍ଟ ଜୋସେଫ୍ସ କନଭେଣ୍ଟ ସ୍କୁଲରେ ପଢ଼ିଥିଲି, କିଛି ଦିନ ସେଣ୍ଟ୍ରାଲ ସ୍କୁଲରେ ଥିଲି। ତ Sambalpur is an integral part of my life. So definitely you people are doing a great job and ଆପଣମାନେ ସବୁବେଲେ ସପୋର୍ଟ କରୁଛନ୍, ଯେନ୍ ଜାଗାରେ ବିଦେଶରେ ଜାଣା ଜାଣା ହଉଛେ, ଆପଣମାନେ ସେଟାକେ ପପୁଲାରାଇଜ୍ କରୁଛନ୍। Many thanks.
ଆର୍ ଗୋଟେ କଥାଟେ ଜାଣବାର୍ ଲାଗି ଚାହିଁମି, ଲାଷ୍ଟ ଆଡ଼କେ ଆସୁଛେ ଆମେ। ଯେନ୍ ମାନେ ନୂଆ କରି ସ୍କୁବା ଡାଇଭିଂ କରବାର୍ ଲାଗି ଚାହୁଁଛନ୍, ଆପଣ ଯେତେ ଏକ୍ସପିରିଏନ୍ସ ହେଇଗଲେନ, ତ ସେମାନଙ୍କୁ କାଣା ବାର୍ତ୍ତା ଦେବେ? ସେମାନେ କେନ୍ତିକରି ତାକେ ନିଜର କ୍ୟାରିୟର ହଉ ବା ପ୍ୟାସନ୍ ହଉ, କେନ୍ତିକି ଷ୍ଟାର୍ଟ କରିପାରବେ, ତାର ସାଙ୍ଗେ କାଣା କାଣା କଲେ ସେମାନେ ଗୋଟେ ଭଲ୍ ୱେରେ ଆଗକେ ଯାଇପାରବେ?
Scuba diving is no doubt ଗୋଟେ ଡେଞ୍ଜରସ୍ ସ୍ପୋର୍ଟ ହେଲା। It is, I will not say କି it is not a dangerous sport ହେଲା। ତ ପହଲା ଜିନିଷ କି let's be cognizant it is a slightly dangerous sport, but then skydiving is also dangerous, motor racing is also dangerous, paragliding is also dangerous. ତ ଏଟା ଗୋଟେ ଆଡଭେଞ୍ଚର ସ୍ପୋର୍ଟ ହେ, it has some inherent dangers in it, but ଇ ଡେଞ୍ଜରକେ ଆମେ ଭଲ୍ ତାଲିମରେ କେନ୍ଥି ମ୍ୟାନେଜ୍ କରିହେବା ଶିଖମୁ। ତ ଯେତେବେଲେ ଯିଏ ବି ସ୍କୁବା ଡାଇଭିଂ କରବାର୍ ଲାଗି ଯାଉଛେ, ମୋର୍ ପହଲା ରିକ୍ୱେଷ୍ଟ ଆଏ କି ସୁଇମିଂ ଭଲ୍ ଜାନବାର୍ କଥା। ଏକ୍ସପର୍ଟ ସୁଇମର ନାଇଁ ହେବ ମାନେ ଚଲବା, କିନ୍ତୁ comfort in water is very important. That is one. Secondly, ଯେନ୍ ଅନୁଷ୍ଠାନ ଚୁନବେ ଶିଖବାର୍ ଲାଗି, ସେଟା ଭାବି ଚିନ୍ତିକିରି ଚୁନବେ।
ଯେନ୍ତା ମୁଇଁ ସବୁବେଲେ କହେସି, ଯେନ୍ତା ଆମେ ହସ୍ପିଟାଲ କି ଡକ୍ଟର ଚୁଜ୍ କରୁଛୁଁ, ହେ ହିସାବରେ ଆପଣ ଡାଇଭିଂ ଅନୁଷ୍ଠାନ ଚୁଜ୍ କରବେ ଶିକ୍ଷା ଲାଗି। ମୁଇଁ ଆଉ ତିସ୍ୟା ଯେତେବେଲେ ଯାଏସୁଁ ବି ଡାଇଭ୍ କରି, ଯେନ୍ ଏବେ ତ ଆମେ ସର୍ଟିଫାଏଡ୍ ଡାଇଭର, ବହୁତ ଡାଇଭ୍ କଲୁନୁ, କିନ୍ତୁ ଯେନ୍ ଆମର୍ ନ ଇକ୍ୱିପମେଣ୍ଟ ନିଜର ବେଶୀ ନାଇଁନ, ବଲ୍କି ଆମେ ନାଇଁ କରୁ। ଆମର ଡାଇଭ୍ କମ୍ପ୍ୟୁଟର ଅଛେ, ସେଥିରେ ଆମକୁ ଯେନ୍ଟା କେତେ ଡେପ୍ଥ ହେଲା, କେତେ ଟାଇମ୍, ହେସବୁ ସେଟା ନିଜରଟା ଅଛେ। ବାକି ସବୁ ଆମେ ଆଉ ମାସ୍କ ଅଛେ, ବାକି ସବୁ ଆମେ ସେମାନଙ୍କନୁ ନେସୁ। ତ ଇଟ୍ is very important କି ତମର ଇକ୍ୱିପମେଣ୍ଟ ଭଲ୍ ସର୍ଭିସ ଆଏ, ଆଉ ଯେନ୍ ଡାଇଭ୍ ସପ୍ ବୋଲସନ୍, ସେମାନଙ୍କୁ ଯେନ୍କୁ ଚୁଜ୍ କରବ ଡାଇଭ୍ କରବାର୍ ଲାଗି, ସେମାନେ ପ୍ରପର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆଉ ମେଣ୍ଟେନାନ୍ସ ଗାଇଡଲାଇନ୍ସ ଫଲୋ କରୁଥିବେ, because ଆମେ କମ୍ପ୍ଲିଟଲି ତାଙ୍କର ମର୍ସିରେ ଅଛୁ। ପାଣି ଭିତରେ ଆମେ ବ୍ଲାଇଣ୍ଡଲି ଇନଷ୍ଟ୍ରକ୍ଟରକେ ଟ୍ରଷ୍ଟ କରିକି ଯାଉଛୁ, ତାର ଅଭିଜ୍ଞତାକେ ଆମେ ଟ୍ରଷ୍ଟ କରୁଛୁ କି ସେ ସେଇ ଡାଇଭ୍ ସାଇଟ୍ରେ ଡେଲି ଡାଇଭ୍ କରୁଛେ, ବ୍ଲାଇଣ୍ଡଲି ଆମେ ତାକେ ଫଲୋ କରିକି ଯାଉଛୁ। ତ ଆମର ସେ ଇନଷ୍ଟ୍ରକ୍ଟରଟା କ୍ୱାଲିଫାଏଡ୍, ଏକ୍ସପିରିଏନ୍ସଡ ହେଇଥିବାରଟା ବହୁତ ଜରୁରୀ ହେ। ତ ହେଥିର୍ ଲାଗି ଭଲ୍ ଅନୁଷ୍ଠାନନୁ ଶିଖବାର କଥା, ସର୍ଟିଫାଏଡ୍, ତାର ରିଭ୍ୟୁ ଚେକ୍ କରିକିରି। ଆଉ ସେକେଣ୍ଡଲି ସେମାନଙ୍କର ମାନେ ଭଲ୍ ଅନୁଷ୍ଠାନରୁ ଶିଖବାର କଥା, ଭଲ୍ ଅନୁଷ୍ଠାନ ସାଙ୍ଗେ ଡାଇଭ୍ କରବାର କଥା ବି ଫ୍ୟୁଚରରେ। So that is very critical. And course ଯେନ୍ କରବେ, ଯେ ବି କରବେ, ସେତେବେଲେ ବହୁତ କେୟାରଫୁଲି ଶିଖବାର କଥା କି କାଣା କହୁଛନ୍। କୋର୍ସ ବହୁତ ବଡ଼ ଭାରି ଜିନିଷ ନୁହେଁ, କିନ୍ତୁ କୋର୍ସରେ ଆମକୁ ଶିଖା ହେସି କି ଇଟା ହେଲେ କାଣା କରବ। ମାସ୍କରେ ପାଣି ପଶିଛି, ପାଣି ପଶସି, କେନ୍ଥି ପାଣି ଭିତରେ କରବ। ରେଗୁଲେଟର ଯେନ୍ ବୋଲସନ୍, ରେଗୁଲେଟରଟା ମୁହଁରୁ ବାହାରି। ଥରେ ମୁଇଁ ଡାଇଭ୍ କରୁ ବେଲା ତିସ୍ୟାର ମୋର ଗୋଡ଼ ବାଜିକିରି ତା ରେଗୁଲେଟରଟା ବାହାରି ଗଲା। ବଟ୍ ସି ନୋଜ୍, ତାକେ ଏନ୍ତା କରିକିରି ଆନିକିରି ଟିକେ ଫୁକିକିରି ସେଟା ଫେର୍ ଭରିଦେଲା।
Okay, okay.
ତ ଅଲ୍ these things ଆର୍, କେତେବେଲେ ତମକୁ କରେଣ୍ଟ ହେଲା, କରେଣ୍ଟ ଯଦି ଭସେଇ ନେଲା, କାଁ କରବ? କରେଣ୍ଟ ଆମେ ଯେନ୍ ଡାଇଭ୍ କରୁଥିଲୁ, ବହୁତ କରେଣ୍ଟ ଥିଲା ସେନ, ଆମେ ରିଫ୍ ହୁକ୍ ଲଗେଇକିରି ରହିଥିଲୁ। ମାନେ ଭାବୁନ୍ ଆପଣ, ଯଦି ସେ ହୁକ୍ ନାଇଁ ଧରିଥିଲେ ବୋଧେ ଆମେ, ସୋ ହୁକ୍ ତ ସେଟା ସବୁ ଜିନିଷର, ବହୁତ ଜାଗାରେ ପ୍ୟାନିକ୍ ଆଟାକ୍ ହେଇଯାଇପାରେ କାହାକେ, ଏୟାର ସରିଗଲା, ତ ବହୁତ ସେଫ୍ଟି ପ୍ରିକସନ୍ସ ଅଛେ। ତ ଯଦି ଆପଣ ଭଲ୍ କରି ଶିଖବେ, I think it's a wonderful sport. ଯେତେବେଲେ ମୁଇଁ ମୋର୍ ୱଣ୍ଡରଫୁଲ୍ ସ୍ପୋର୍ଟ, ଯେତେବେଲେ ମୁଇଁ ମୋର୍ ଲାଇସେନ୍ସ ପାଇଲି, ଭିଏତନାମରେ ପାଇଥିଲି, ମୋର୍ ଇନଷ୍ଟ୍ରକ୍ଟର ଥିଲା, ଏବେ ବି ସୋର ଅଛେ, ବ୍ରିଟିଶର ଜଣେ, ମ୍ୟାଥ୍ୟୁ ଶ ବୋଲିକିରି। ଯେତେବେଲେ ମୁଇଁ ମୋର୍ ଫୋର୍ଥ ଡାଇଭ୍, ଚାରିଟା ଡାଇଭ୍ କରବାକେ ପଡ଼ସି ଲାଇସେନ୍ସ ପାଇବା ଲାଗି, ଉଠଲି, ପାଣି ଭିତରେ ଯେତେବେଲେ ଆମେ ଉପରକେ ଆସଲୁ, ସେ ମତେ ପାଣିରେ କଂଗ୍ରାଚୁଲେଟ୍ କଲା, "କଂଗ୍ରାଚୁଲେସନ୍ସ ପ୍ରିୟଦର୍ଶୀ" ବଏଲା। ଯେ ମତେ ଯେତେ ଖୁସି ଲାଗଲା, ଅବଶ୍ୟ ମୁଇଁ ବହୁତ ଲେଟ୍ ଷ୍ଟାର୍ଟ କଲି, 37 ବରଷରେ ଲାଇସେନ୍ସ ପାଇଥିଲି। ମତେ ବହୁତ ଖୁସି ଲାଗଲା କି ଗୋଟେ ମତେ ସେନ୍ସ ଅଫ୍ ଆଚିଭମେଣ୍ଟ ଆଇଲା। ତ ମୁଇଁ ସବୁବେଲେ କହେସି କି you are getting a license to explore 70% of the world, which is water. 30% is land, 70% is water. So it's a wonderful world.
ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ତ ଆଜି ଆମର ସାଙ୍ଗରେ ଥିଲେ ତିସ୍ୟା ଏବଂ ପ୍ରିୟଦର୍ଶୀ ପାଣିଗ୍ରାହୀ। ସ୍କୁବା ଡାଇଭିଂ ତାକେ ନେଇକରି ଯେନ୍ ଚର୍ଚ୍ଚା ହଉଥିଲା, ତାଙ୍କ ରେକର୍ଡ ସମସ୍ତଙ୍କୁ ଆମକୁ ବହୁତ ଖୁଶ କରିଛେ, ଗର୍ବିତ କରିଛେ। ତ ଆଜି ତ ସମୟ ସରିଛେ, ଆମର କାର୍ଯ୍ୟକ୍ରମକେ ଏଇନେ ରଖୁଛୁଁ। ଜୁହାର।